ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଚିନୁ ସ୍ୱାଗତ କରୁଛି ମୋର ମିନି ବ୍ଲଗ୍କୁ। ତ ରୂପା, ମୁଁ, ମା ଆଉ ଆମ ଦିଦିମାନେ ଯାଇଥିଲୁ ସାଙ୍ଗ ହେଇକି ବାଲିଯାତ୍ରା ବୁଲିବା ପାଇଁ। ତ ସାମ୍ନା ଗେଟ୍ରେ ତ ଏଣ୍ଟ୍ରି ହିଁ ହେଲାନି, ଯେଉଁ ପରିକା ଭିଡ଼ ସାମ୍ନାରେ ଆପଣମାନେ ଦେଖିପାରୁଥିବେ। କାରଣ ଆଜି ଶ୍ରେୟା ଘୋଷାଲ ମ୍ୟାମ୍ ଆସିଥିଲେ, ତାଙ୍କର ଗୀତ ସ୍ୱରରେ ଲୋକମାନେ ଝୁମିବା ପାଇଁ ତ ପୁରା ଜାମ୍ ହିଁ ହେଇଯାଇଥିଲା ଦମଟା। ତ ଗେଟ୍ର ଭିଡ଼ିଓ ମୁଁ କିଛି ବନେଇବା ପାଇଁ ଫ୍ରଣ୍ଟ ପଟେ ଯାଇଥିଲି, ପୁରା ଚାପି ହେଇକି ନିଶ୍ୱାସ ହିଁ ମାରିପାରିଲି ନାହିଁ, ଓଲଟା ପଲଟା ପେଲିଦେଲେ ଲୋକମାନେ। ତାପରେ ମୁଁ ଟିକେ କଟନ୍ କ୍ୟାଣ୍ଡି ଖାଇଥିଲି, ଯାହାକୁ ଛୋଟବେଳେ ଆମେ ବୁଢ଼ୀ ବାଲ କହୁଥିଲୁ। ତ ବହୁତ ସୁନ୍ଦର ଲାଗେ ମୋତେ ଏଇଟା ଖାଇବାକୁ। ମୋତେ ତ ବହୁତ ସାରା ମଜା ଆସିଯାଇଥିଲା, ଯାହାର ଗୋଟେ ଭିଡ଼ିଓ ବି ମୋ ପୁତ୍ର ଜଣେ ବନେଇ ଦେଇଥିଲା। ତାପରେ ଆମେ ଚକ୍ରି ଦୋଳି ଦେଖା ଦେଖି କରିଥିଲୁ, ଯାଇଥିଲୁ ମ୍ୟାମ୍ଙ୍କ ଗୀତ ଟିକେ ଦେଖିଥିଲୁ। ବହୁତ ହି ଭଲ ଲାଗେ ମୋତେ ଶ୍ରେୟା ମ୍ୟାମ୍ଙ୍କୁ, ତାଙ୍କ ଗୀତ ଟିକେ ଶୁଣିଥିଲୁ। ବହୁତ ଦୂରରୁ ତ ଭିଡ଼ିଓ ଜୁମ୍ ବି ହେଉନି। ତାପରେ ସେଠୁ ଭିଡ଼ରୁ ବାହାରି ଆସିଥିଲୁ, ଦେଖିପାରୁଥିବେ ପୁରା ଜାମ୍ ସେ ଏରିଆ। ତାପରେ ସେପଟ ସାଇଡ଼୍ରେ ଯାଇଥିଲୁ, ଟିକେ ଫୁଲ ଗଛ ମାନେ ଦେଖିଥିଲୁ, ବହୁତ ସୁନ୍ଦର ଫୁଲ ଥିଲା। ତ ମୁଁ, ରୂପା ଦିଦି ଆମେ ସମସ୍ତେ ଟିକେ ଫୁଲ ଗଛ ଦେଖିକି ଖୁସି ହେଇଯାଇଥିଲୁ। ମୋତେ ଫୁଲ ବହୁତ ପସନ୍ଦ, ପର୍ସନାଲି ଲୋଟସ୍ ଫ୍ଲାୱାର ବହୁତ ପସନ୍ଦ। ତ ତାପରେ ପଲ୍ଲୀଶ୍ରୀ ମେଳା ଯାଇଥିଲୁ। ପଲ୍ଲୀଶ୍ରୀ ମେଳା ବହୁତ ଫାଙ୍କା ହେଇଯାଇଥିଲା, କାରଣ ସେତେବେଳେ ଟାଇମ୍ 10ଟା ପାଖାପାଖି ହେଇଯାଇଥିଲା। ତ ସେପଟ ସାଇଡ଼୍ରେ ବୁଲିକି ଆମେ ଫେରି ଆସିଥିଲୁ ଘରକୁ। ତ ଆପଣମାନଙ୍କୁ ମିନି ବ୍ଲଗ୍ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଜୟ ଜଗନ୍ନାଥ।